ଫେବୃଆରୀ 13ରୁ ରାଜ୍ୟରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ। ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ପାଇଁ ଆଜିଠାରୁ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ଏଥର ମତଦାନ ବେଳେ ପରିଚୟ ପତ୍ରକୁ କମିଶନଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି।
ପଞ୍ଚାୟତ ନିର୍ବାଚନ ନେଇ ବାଜିଲା ବିଗୁଲ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପାଞ୍ଚଟି ପର୍ଯ୍ୟାୟରେ ଫେବୃଆରୀ 13, 15, 17, 19 ଏବଂ 21ରେ ମତଦାନ ହେବ। ଏଥିପାଇଁ ଜାନୁଆରୀ 11 ତାରିଖରୁ 17 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଜାନୁଆରୀ 21। ସେହିଦିନ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ସକାଳ 7ଟାରୁ 12ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ଭୋଟ ଗ୍ରହଣ ପରେ ସେହିଦିନ ଅପରାହ୍ନ 1ଟାରୁ ଭୋଟ ଗଣତି କରାଯିବ। ଆଜିଠାରୁ ଆସନ୍ତା ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ସ୍ୱଚ୍ଛ ଏବଂ ବ୍ୟବସ୍ଥିତ ଭାବେ ନିର୍ବାଚନ ପରିଚାଳନା ପାଇଁ କମିଶନଙ୍କ ପକ୍ଷରୁ ଜଣେ ସାଧାରଣ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ନିଯୁକ୍ତ ହେବେ।
କମିଶନଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଭୋଟ ଗ୍ରହଣ ଫେବୃଆରୀ ମାସ 13 ତାରିଖ, 15 ତାରିଖ, 17 ତାରିଖ, 19 ତାରିଖ ଏବଂ 21 ତାରିଖ ଦିନ କରାଯିବ, ପାଞ୍ଚଟି ପର୍ଯ୍ୟାୟରେ।
ଏଥର ନିର୍ବାଚନରେ 92,029 ଜଣ ୱାର୍ଡ ମେମ୍ବର, 6,801 ଜଣ ସରପଞ୍ଚ, 6,665 ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜଣ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେବେ। ଏଥିପାଇଁ ମୋଟ 92,000 ପୋଲିଂ ବୁଥ୍ କରାଯିବ। ଏହି ନିର୍ବାଚନରେ ଗ୍ରାମାଞ୍ଚଳର 2,60,92,507 ଜଣ ଭୋଟର ସାମିଲ ହେବେ। ମତଦାନ ବେଳେ ଏଥର ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଭୋଟର କାର୍ଡ ସମେତ Aadhaar card, ration card, PAN card, bank passbook ଭଳି 23ଟି ସରକାରୀ ପରିଚୟ ପତ୍ରରୁ ଯେକୌଣସି ଗୋଟିଏ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏଥର ନିର୍ବାଚନରେ ମୋଟ 75 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଇଲେକ୍ସନ 10 ମାର୍ଚ୍ଚ 2017ରେ ହେବ। ବ୍ଲକର ଚେୟାରମ୍ୟାନ୍ ଇଲେକ୍ସନ 11 ମାର୍ଚ୍ଚ 2017ରେ ହେବ, ମାର୍ଚ୍ଚ 2017, ଏବଂ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଇଲେକ୍ସନ 12 ମାର୍ଚ୍ଚ 2017ରେ ହେବ।
ତେବେ କାର୍ଯ୍ୟକାଳ ସରିନଥିବାରୁ ଏବଂ ମାମଲା ବିଚାରାଧୀନ ଥିବାରୁ ଗୋଟିଏ ସରପଞ୍ଚ, 23 ୱାର୍ଡ ମେମ୍ବର, 6 ପଞ୍ଚାୟତ ସମିତିରେ ନିର୍ବାଚନ ହେବ ନାହିଁ। ଆସନ୍ତା ଫେବୃଆରୀ 23 ତାରିଖରେ ବିଜୟୀ ୱାର୍ଡ ମେମ୍ବର ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାକୁ ଥିବାବେଳେ 25 ତାରିଖରେ ବିଜୟୀ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ସଭ୍ୟଙ୍କ ନାଁ କମିଶନଙ୍କ ପକ୍ଷରୁ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।